ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟର ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ରହିଛି, ପିଲାମାନଙ୍କର ଥାର୍ଡ଼ ସେମିଷ୍ଟର କୋର୍ ପେପର୍ 5 ବା ମେଜର ପେପର୍ 5 ଆପଣମାନଙ୍କର ଯେଉଁ ରହୁଛି, ତାର କିଛିଟା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍। ପୁରା 100% ଗ୍ୟାରେଣ୍ଟି, ଆପଣମାନଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ଆସନ୍ତାକାଲି ଆପଣମାନଙ୍କର ଆସିବ। ପୁରା ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି। ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା +3ର ଥାର୍ଡ଼ ସେମିଷ୍ଟର ପାଇଁକି ଯେଉଁମାନେ +3 ଥାର୍ଡ଼ ସେମିଷ୍ଟର ବର୍ତ୍ତମାନ ଦେଉଛନ୍ତି, ହିଷ୍ଟ୍ରି ଅନର୍ସର ସମସ୍ତ ଛାତ୍ରଛାତ୍ରୀ, ଆପଣଙ୍କର ଡିପାର୍ଟମେଣ୍ଟର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କି ଆସନ୍ତାକାଲି ଆପଣମାନଙ୍କର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆସିବ। ଠିକ୍ ଅଛି। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ହିଷ୍ଟ୍ରି ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ବି ଥାର୍ଡ଼ ସେମିଷ୍ଟରରେ ବର୍ତ୍ତମାନ ଅଛନ୍ତି ଏବଂ ଆସନ୍ତାକାଲି ସେମାନଙ୍କର +3ର ଥାର୍ଡ଼ ସେମିଷ୍ଟର ଅଛି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ପିଲାମାନେ, ମୁଁ ଫାଷ୍ଟ ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଗୁଡ଼ିକ କହିଦେବି। ସର୍ଟ କୋଶ୍ଚିନ୍ ମିନ୍ସ ଆପଣଙ୍କର 2 ମାର୍କ କୋଶ୍ଚିନ୍ ଗୁଡ଼ିକ ଯାହା ବି ରହିଛି, ସେଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି। ତାପରେ ଆପଣମାନଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ କହିବି। ଓକେ, ସର୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା, ଜାଣିବା କ'ଣ କ'ଣ ସବୁ ଦେଇଛି। ଦେଖନ୍ତୁ, ଇଏ ଆପଣମାନଙ୍କର ପ୍ରଥମେ ଦେଲା ପ୍ରାଚୀନ ଯୁଗର ଇତିହାସର ଦୁଇଟା ସ୍ରୋତ ଲେଖ। ଭେରି ଭେରି ଇମ୍ପୋର୍ଟାନ୍ସ କୋଶ୍ଚିନ୍। ଇଏ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସିଯିବ। ଅଲଗା ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ କହିବି, ଆପଣମାନଙ୍କର ଯଦି ଦରକାର ଆପଣମାନଙ୍କର ମେଜର ପେପର 5ର ସିଲେକ୍ସନ୍ କୋଶ୍ଚିନ୍, ତାହେଲେ ନିହାତି ଭାବରେ ଆପଣଙ୍କର ଡିପାର୍ଟମେଣ୍ଟର ଯାହା ବି ଅଛି ସିଲାବସ୍ ମୋତେ ଟିକେ ସେଣ୍ଡ କରିଦେବେ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଣିଦେବି। ଓକେ, ରାଜପୁତ କିଏ? ଇଏ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। 3 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିପକ୍ଷୀୟ ସଂଘର୍ଷ କ'ଣ? ତ୍ରିପକ୍ଷୀୟ ସଂଘର୍ଷ କ'ଣ? 4 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, ଦରବାରୀ ସଂସ୍କୃତିର ସଂଜ୍ଞା ପ୍ରଦାନ କର। ଦରବାରୀ ସଂସ୍କୃତିର ସଂଜ୍ଞା ପ୍ରଦାନ କର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର 2 ମାର୍କରେ ମଧ୍ୟ ଆପଣମାନଙ୍କର ଏଇଟା ଆସିଯିବ। 5 ନମ୍ବର କୋଶ୍ଚିନ୍ ପିଲାମାନେ ଏଠି କ'ଣ ଦେଇଛି? 5 ନମ୍ବର କୋଶ୍ଚିନ୍ ଦେଲା, ସନ୍ଧି ଉପରେ ଆରବ ଆକ୍ରମଣ କ'ଣ? ସନ୍ଧି ଉପରେ ଆରବ ଆକ୍ରମଣ କ'ଣ? କୃଷି ବିସ୍ତାର କହିଲେ ତୁମେ କ'ଣ ବୁଝ? କୃଷି ବିସ୍ତାର କହିଲେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ ମଧ୍ୟ। ସନ୍ଧି ଉପରେ ଆରବ ଆକ୍ରମଣ, ଇଏ ମଧ୍ୟ ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆସନ୍ତାକାଲି ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ବି ରହିଛି, ହିଷ୍ଟ୍ରି ଅନର୍ସର ମେଜର ପେପର 5 ପାଇଁକି। ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ଦେଖିବା, ତାପରେ ଆମର କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍ ଦେଲା, ଅୟାଭୋଳ ଗିଲ୍ଡ କ'ଣ? ଅୟାଭୋଳ ଗିଲ୍ଡ କ'ଣ? ଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ, କାହିଁକିନା ବାହାରୁ ବି ଆପଣମାନଙ୍କର କୌଣସି କୋଶ୍ଚିନ୍ ଆସିବ ନାହିଁ। ଯେତିକି ବି କୋଶ୍ଚିନ୍ ଆସିବ, 5 ମାର୍କ ହଉ, 8 ମାର୍କ ହଉ, ଲଙ୍ଗ କୋଶ୍ଚିନ୍ ହଉ କିମ୍ବା ସର୍ଟ କୋଶ୍ଚିନ୍ ଆପଣମାନଙ୍କର ହଉ, ଯାହା ବି ଆସିବ, ଏଇ ଭିତରୁ ହିଁ ଆପଣମାନଙ୍କର ଆସିବ। ଯଦି ଆପଣମାନେ ପଢ଼ିକି ଯିବେ, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣମାନେ ଲେଖିପାରିବେ। ଯଦି ନ ପଢ଼ିକି ଯିବେ, କେହି ବି ଲେଖିପାରିବେ ନାହିଁ। ଠିକ୍ ଅଛି। ତେଣୁକରିକି ଆପଣଙ୍କ ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କ'ଣ କ'ଣ ଏ ବର୍ଷ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆସିଛି। ଠିକ୍ ଅଛି। ଓକେ, ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ବର୍ଣ୍ଣ କ'ଣ ଏବଂ ଜାତି କ'ଣ? ୟାକୁ ନେଇକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ କିମ୍ବା ବର୍ଣ୍ଣ ଓ ଜାତି କହିଲେ ତୁମେ କ'ଣ ବୁଝ, ମିଶାଇକି ମର୍ଜ କରିକି ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଦେଇପାରିବ। 9 ନମ୍ବର କୋଶ୍ଚିନ୍ ଦେଇଛି, ପୌରାଣିକ ପରମ୍ପରା କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ ଇଏ ଗୋଟେ କୋଶ୍ଚିନ୍। ତାପରେ ଆପଣମାନଙ୍କର ରହିଛି ଆଞ୍ଚଳିକ ଭାଷା କ'ଣ? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କର ଗୋଟେ ସର୍ଟ କୋଶ୍ଚିନ୍ ରହିବ। ତାପରେ ଦେଇଛି ବଜ୍ରୟାନ କ'ଣ? ବଜ୍ରୟାନ ବୌଦ୍ଧ ଧର୍ମ କ'ଣ? ତାପରେ ଆଲବେରୁଣୀ କିଏ? ଏମିତି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି, ଯେହେତୁ ସର୍ଟ କୋଶ୍ଚିନ୍ ଗୁଡ଼ିକ। କଳିଙ୍ଗ ମନ୍ଦିର ଶୈଳୀ କ'ଣ? ଇଏ ମଧ୍ୟ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିଯିବ। କାଶ୍ମୀର ଶୈବବାଦ କ'ଣ? ଇଏ ମଧ୍ୟ ଆପଣମାନଙ୍କର 2 ମାର୍କରେ ସର୍ଟ କୋଶ୍ଚିନ୍ ଆସିବ ଭାରି। ଦ୍ରାବିଡ଼ ଶୈଳୀ କ'ଣ? ଏଗୁଡ଼ିକ ମଧ୍ୟ ଆପଣମାନଙ୍କର 2 ମାର୍କରେ ଆସିବ ଭାରି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆସନ୍ତାକାଲି ପାଇଁକି ଆପଣମାନଙ୍କର ରହିବ ହିଷ୍ଟ୍ରି ଅନର୍ସ ମେଜର ପେପର 5 ପାଇଁକି। ଠିକ୍ ଅଛି, ମେଜର ପେପର 5ର। ତାପରେ ଦ୍ରାବିଡ଼ ଶୈଳୀ ଆପଣମାନଙ୍କୁ କହିଥିଲି। ନେକ୍ସଟ ଦେଇଛି ଅଦ୍ୱୈତ ମତ କ'ଣ, ଦ୍ୱୈତ ମତବାଦ କ'ଣ? ଦୁଇଟା ଯାକ ମର୍ଜ କରିକି ମଧ୍ୟ କୋଶ୍ଚିନ୍ ଦେଇଦେବ ଯେ ଦ୍ୱୈତ ଆଉ ଅଦ୍ୱୈତ ମତବାଦ କହିଲେ ତୁମେ କ'ଣ ବୁଝ? ଏମିତି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି ମେଜର ପେପର 5 ହିଷ୍ଟ୍ରିର। ଠିକ୍ ଅଛି। ଦେଖିବା ନେକ୍ସଟ ଆଉ କ'ଣ କୋଶ୍ଚିନ୍ ଦେଇଛି। ଏଠି ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଦେଇଛି, ଆଲୱାର ଓ ନାୟନାର କିଏ? ଆଲୱାର ଆଉ ନାୟନାର କିଏ? ଏମିତି ମଧ୍ୟ କୋଶ୍ଚିନ୍ ଆସିବ ଭାରି। ଏବେ ଲଙ୍ଗ କୋଶ୍ଚିନ୍ 5 ମାର୍କ ଆଉ 8 ମାର୍କ ଦୁଇଟା ଯାକ ପାଇଁକି କହିଦେବି। ଠିକ୍ ଅଛି। କେବଳ ନୁହେଁ ଯେ 5 ମାର୍କ ପାଇଁକି, କେବଳ ନୁହେଁ ଯେ 8 ମାର୍କ ପାଇଁକି, କାହିଁକିନା ସମୟ ଆପଣମାନଙ୍କ ହାତରେ ବହୁତ କମ୍ ସମୟ ରହିଛି। ସେଇ ଭିତରେ ଆପଣମାନେ ସବୁ ଯଦି ପ୍ରିପାରେସନ୍ କରିବେ 8 ମାର୍କ ପାଇଁକି, ତାହେଲେ ହେଇପାରିବନି। ବାସ୍ 5 ମାର୍କ ପାଇଁକି ସବୁତକ ପଢ଼ିଦେବେ। 8 ମାର୍କ ଯଦି କୋଶ୍ଚିନ୍ ଆସିଲା, ଆପଣମାନେ ଲେଖିପାରିବେ। ମର୍ଜ କରିକି ଯଦି କୋଶ୍ଚିନ୍ ଆସିବ, ଲେଖିପାରିବେ। ଠିକ୍ ଅଛି। ଏଗୁଡ଼ିକ ଖାଲି ୱାର୍ଡ଼ ତକ ଦେଖନ୍ତୁ। ମୁଁ ଯେତିକି ବି କହୁଛି, ଏଇ ୱାର୍ଡ଼କୁ ଦେଖିକି ଆସନ୍ତାକାଲି ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଆସିଥିବ, ଆପଣମାନେ ଲେଖିବେ। କେହି ବି କିଛି ବି ଛାଡ଼ିକି ଆସିବେନି। ବାସ୍ କୋଶ୍ଚିନ୍ ଆପଣମାନେ ପଢ଼ିକି ଯାଉଛନ୍ତି, ସେଇ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଆପଣମାନଙ୍କର ଆସିଥିବ, ଆପଣମାନେ ବାସ୍ ଲେଖିବେ। ଠିକ୍ ଅଛି। ଏବେ ମୁଁ କହିଦେଉଛି 5 ମାର୍କର ସବୁ କ'ଣ କ'ଣ କୋଶ୍ଚିନ୍ ଆପଣମାନଙ୍କର ହେଇପାରିବ। ଏସବୁ ମଧ୍ୟ 8 ମାର୍କର ହେଇପାରିବ, ହେଲା, କାହିଁକିନା ମର୍ଜ କରିକି ମଧ୍ୟ କୋଶ୍ଚିନ୍ଟା ଦେଇପାରେ, ଯେହେତୁ 8 ମାର୍କ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆସୁଛି, ହେଲା। ଦେଖିବା କୋଶ୍ଚିନ୍ କ'ଣ ରହିଛି। ପ୍ରାଚୀନ ମଧ୍ୟଯୁଗୀନ ଭାରତର ସ୍ରୋତ ଗୁଡ଼ିକ ଭାରତରେ ସ୍ରୋତ ଗୁଡ଼ିକ ବ୍ୟାଖ୍ୟା କର। ଇଏ 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ, ହେଲା। ତାପରେ ପ୍ରାଚୀନ ମଧ୍ୟଯୁଗୀନ ଯୁଗ ସମ୍ପର୍କରେ ଲେଖ। ତ ଇଏ କ'ଣ ଯୁଗ ଏବଂ ସ୍ରୋତ ଏମିତି କରିକି ମଧ୍ୟ କ'ଣ 8 ମାର୍କରେ ମର୍ଜ କରିକି କୋଶ୍ଚିନ୍ଟା ଦେଇଦେବ, ଠିକ୍ ଅଛି। ଆପଣ ଯଦି 5 ମାର୍କ ପାଇଁ ପଢ଼ିଥିବେ, ବହୁତ ବଢ଼ିଆ ସେ ଆନ୍ସର୍ ସେଠି ମେନସନ୍ କରିକି ଲେଖିପାରିବେ। ରାଜପୁତମାନଙ୍କର ରାଜ୍ୟ ଗଠନ ବ୍ୟାଖ୍ୟା କର। ଇଏ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ। ଆହୁରି ଯଦି ଦେଖିବା, ଏଇଠି ଆପଣମାନଙ୍କର ଦେଇଛି କ'ଣ, ତ୍ରିପକ୍ଷୀୟ ସଂଘର୍ଷ ଉପରେ ଗୋଟେ ଛୋଟ ଟିପ୍ପଣୀ ଦିଅ, ହେଲା। ଇଏ ଆପଣମାନଙ୍କୁ ସବୁ 5 ମାର୍କ ପିଲାମାନେ, ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ରହିଛି, ହିଷ୍ଟ୍ରିର ମେଜର ପେପର 5ର ଇଏ ହେଉଛି ଆପଣମାନଙ୍କର କ'ଣ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ହେଲା। ରାଜଶାସନରେ ମନ୍ଦିରମାନଙ୍କର ଭୂମିକା ଲେଖ। ରାଜଶାସନରେ ମନ୍ଦିରମାନଙ୍କର ଭୂମିକା ଲେଖ, very very important question. Next ରହିଛି ସନ୍ଧି ଉପରେ ଆରବ ଆକ୍ରମଣର କାରଣ। ସନ୍ଧି ଉପରେ ଆରବ ଆକ୍ରମଣର କାରଣ। 7 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ପ୍ରାଚୀନ ଯୁଗରେ ଭାରତରେ କୃଷିର ବିସ୍ତାର ଲେଖ। ପ୍ରାଚୀନ ଯୁଗରେ ଭାରତରେ କୃଷିର ବିସ୍ତାର ଲେଖ। ଇଏ ଆପଣମାନଙ୍କର ସବୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ରହିବ ଆସନ୍ତାକାଲି ପାଇଁକି ପିଲାମାନେ, ହେଲା। ସମସ୍ତେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କି ଏ ବର୍ଷ କ'ଣ କ'ଣ ସବୁ 2026 ମସିହାରେ ହିଷ୍ଟ୍ରିର ସବୁ କୋଶ୍ଚିନ୍ ଆସିଛି ମେଜର ପେପର 5ର, ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି, ଜଙ୍ଗଲବାସୀ ଠାରୁ ଚାଷୀ କେବେ ପ୍ରକ୍ରିୟା ବ୍ୟାଖ୍ୟା କର। ତାପରେ ଦେଇଛି କ'ଣ, ବର୍ଣ୍ଣଜାତି ବ୍ୟବସ୍ଥା ଉପରେ ଗୋଟେ ଛୋଟ ଟିପ୍ପଣୀ ଦିଅ। 10 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଜନଜାତିମାନଙ୍କର ଚାଷୀକରଣ ବ୍ୟାଖ୍ୟା କର। ଜନଜାତିମାନଙ୍କର ଚାଷୀକରଣ ବ୍ୟାଖ୍ୟା କର। ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତାପରେ କୋଶ୍ଚିନ୍ ଦେଇଛି, ସହର କେନ୍ଦ୍ର ଓ ବ୍ୟାପାର ବିଷୟରେ ଲେଖ। ସହର କେନ୍ଦ୍ର ଓ ବ୍ୟାପାର ବିଷୟରେ ଉଲ୍ଲେଖ କରି ଲେଖ, 5 ମାର୍କ ଆସିବ ଭାରି, ହେଲା। ତାପରେ ଦେଇଛି କ'ଣ ନା ଅୟଭୋଳ ମଣିଗ୍ରାମ ଗିଲ୍ଡମାନଙ୍କର ଭୂମିକା ଲେଖ। 13 ନମ୍ବର କୋଶ୍ଚିନ୍ ଦେଇଛି, ପୌରାଣିକ ପରମ୍ପରା ବ୍ୟାଖ୍ୟା କରିକି ଲେଖ। ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଆପଣମାନଙ୍କର ମେଜର ପେପର 5 ଯେଉଁ ରହିଛି ହିଷ୍ଟ୍ରିର, ଠିକ୍ ଅଛି। ଥାର୍ଡ଼ ସେମିଷ୍ଟର ଉତ୍କଳ ୟୁନିଭର୍ସିଟିର ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ତ ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଆଣିଛି, ପୁରା ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଯଦି ଦେଖିବା, ଏଠି ଦେଇଛି ବଜ୍ରୟାନ ବୌଦ୍ଧ ଧର୍ମର ବିଶେଷତା ଲେଖ ବୋଲିକି ଏମିତି କୋଶ୍ଚିନ୍ ଆସିବ ହେଲା। ତାପରେ ନେକ୍ସଟ ଦେଖିବା, ଏଠି କ'ଣ ଦେଇଛି, ଆଲବେରୁନିଙ୍କର ଅବଦାନ ବିଷୟରେ ଲେଖ, 5 ମାର୍କ ଆସିବ ଭାରି, ହେଲା। ତାପରେ ଏଇଟା ଆପଣମାନଙ୍କର ଦେଇଛି କ'ଣ, ଆଞ୍ଚଳିକ ଭାଷାମାନଙ୍କର ବିକାଶ ଲେଖ, 5 ମାର୍କ ଆସିବ ଭାରି। ଆଞ୍ଚଳିକ ସାହିତ୍ୟ ଉପରେ ଗୋଟେ ଛୋଟ ଟିପ୍ପଣୀ ଦିଅ, ଇଏ ମଧ୍ୟ 5 ମାର୍କ ଆସିବ ଭାରି। ଯଦି ମର୍ଜ କରିକି କୋଶ୍ଚିନ୍ ଆସେ କେମିତି ନା, ଆଞ୍ଚଳିକ ଭାଷାମାନଙ୍କର ସାହିତ୍ୟ ଏବଂ ତା'ର ବିକାଶ ଉପରେ ଏକ ବିବରଣୀ ପ୍ରଦାନ କର। ତ ଇଏ କ'ଣ ନା ମର୍ଜ ହେଇକି ଆପଣମାନଙ୍କର 8 ମାର୍କରେ ମଧ୍ୟ ଆସିବ ଭାରି। ମୋ କହିବା କଥା କି 5 ମାର୍କ ପାଇଁ ପଢ଼ି ଦିଅନ୍ତୁ, ସେ 5 ମାର୍କ ଆସିଲେ ଯେତିକି ପଢ଼ିକି ଯାଇଥିବେ ସେତିକି ଲେଖିବେ, 8 ମାର୍କ ଆସିଲେ ଯେତିକି ପଢ଼ିକି ଯାଇଥିବେ ସେଥିରେ ଆଉ 2-3 ଲାଇନ୍ ଆଡ଼୍ କରିକି ମିଶାଇକି ଲେଖିଦେବେ, ସେଇଟାକୁ ରିପିଟ୍ କରି କରି ଲେଖିଦେଲେ ମଧ୍ୟ ଚଳିବ, ଠିକ୍ ଅଛି। ଯେହେତୁ ସମୟ କମ୍ ଅଛି ପରେ ସେ ଅନୁସାରେ ଆମକୁ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ ନା। ଆଞ୍ଚଳିକ ସାହିତ୍ୟର ଉପରେ ଛୋଟ ଟିପ୍ପଣୀ ସରିଗଲା। ନେକ୍ସଟ ତାପରେ ଦେଇଛି କ'ଣ ନା କଳିଙ୍ଗ ମନ୍ଦିର ସ୍ଥାପତ୍ୟର ବିଶେଷତା। କଳିଙ୍ଗ ମନ୍ଦିର ସ୍ଥାପତ୍ୟର ବିଶେଷତା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ତ ଏଇଟା ମଧ୍ୟ ଟିକେ ପଢ଼ି ଦେଇକି ଯାଇଥିବେ। 19 ନମ୍ବର କୋଶ୍ଚିନ୍ ଦେଲା, ଦ୍ରାବିଡ଼ ମନ୍ଦିର ଶୈଳୀ ବ୍ୟାଖ୍ୟା କର। ଦ୍ରାବିଡ଼ ମନ୍ଦିର ଶୈଳୀକୁ ବ୍ୟାଖ୍ୟା କର। 20 ନମ୍ବର ଦେଲା, ତାନ୍ତ୍ରିକ ଶୈବ ଓ ଶାକ୍ତ ପରମ୍ପରାକୁ ବ୍ୟାଖ୍ୟା କର। ତାନ୍ତ୍ରିକ ଶୈବ ଏବଂ ଶାକ୍ତ ପରମ୍ପରା କ'ଣ, ୟାକୁ ବ୍ୟାଖ୍ୟା କରିକି ଲେଖ ବୋଲି 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ, ହେଲା। ତାପରେ କୋଶ୍ଚିନ୍, କାଶ୍ମୀର ଶୈବବାଦ ଉପରେ ଗୋଟେ ଛୋଟ ଟିପ୍ପଣୀ ଦିଅ ବୋଲିକି କୋଶ୍ଚିନ୍ ଆସିପାରିବ। ନେକ୍ସଟ ଏଠି ଗୋଟେ ଦେଇଛି କ'ଣ ନା ଆଲୱାର ଓ ନାୟନାରଙ୍କର ଅବଦାନ ଲେଖ। ଇଏ 5 ମାର୍କ ଆସିପାରିବ, 2 ମାର୍କରେ ମଧ୍ୟ ସର୍ଟ କୋଶ୍ଚିନ୍ରେ ଆପଣମାନଙ୍କର ଆସିପାରିବ। 8 ମାର୍କ ଇଏ ଆସିବନି, but very very important question ଗୁଡ଼ା ନା, ତ 5 ମାର୍କ ପାଇଁ ପଢ଼ିଥିଲେ 8 ମାର୍କ ପାଇଁ ଯଦି ଆସିଲା ଲେଖିଦେବେ, ଠିକ୍ ଅଛି। ଆଉ ଛାଡ଼ିକି ଆସିବେ କି? ଛାଡ଼ିକି ଆସିବାର ଚାନ୍ସ ହିଁ ନାହିଁ ପିଲାମାନେ, ଠିକ୍ ଅଛି। ଯାହା ପାରୁଛନ୍ତି ଆପଣମାନେ ଲେଖିକି ଆସିବେ। 23 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ଶଙ୍କର ଓ ରାମାନୁଜଙ୍କର ଦର୍ଶନର ତଫାତ୍ କ'ଣ? ରାମାନୁଜ ଦର୍ଶନର ତଫାତ୍ କ'ଣ, ହେଲା, ସେମାନଙ୍କ ଭିତରେ ତଫାତ୍ କ'ଣ ଅଛି, ଏତିକି। ତ ଆପଣମାନଙ୍କୁ ମୁଁ କହିଦେଲି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ବାସ୍ ଲଙ୍ଗ କୋଶ୍ଚିନ୍ରେ ଆପଣମାନଙ୍କର 5 ମାର୍କର ଏସବୁ ଆସିବ, 8 ମାର୍କର ମଧ୍ୟ ଆସିବ, ତା ସହିତ 2 ମାର୍କର ମଧ୍ୟ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ମୁଁ କହିଥିଲି। ଏବେ ଆପଣମାନଙ୍କର କାମ ହେଉଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ ତାହେଲେ ନିହାତି ଭାବରେ ଗୋଟେ ଖାତାରେ ୟାକୁ ଲେଖିଦିଅନ୍ତୁ। ଏସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆସନ୍ତାକାଲି ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦିଅନ୍ତୁ। ଡିପାର୍ଟମେଣ୍ଟର ସାଙ୍ଗସାଥିମାନେ ନିହାତି ଭାବରେ ଜାଣିପାରିବେ ଯେ ଆସନ୍ତାକାଲି ଆପଣମାନଙ୍କର ହିଷ୍ଟ୍ରି ଅନର୍ସ ମେଜର ପେପର 5ର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ହେଇପାରିବ। ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।